ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲିରେ ବିଶାଳ ଯୁବ ସମାବେଶକୁ ସମ୍ବୋଧିତ କରିବେ ମୋଦି। ଏ ଅବସରରେ ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସଂଯୋଗୀକରଣ ବୃଦ୍ଧି ଦିଗରେ ରାଜ୍ୟବାସୀଙ୍କୁ 1700 କୋଟିର ତିନୋଟି ରେଳ ପ୍ରକଳ୍ପ ଉପହାର ଦେବେ ମୋଦି। କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଏବଂ ତା ସହିତ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍ର ଦୋହରୀକରଣକୁ ରାଷ୍ଟ୍ରକୁ ସମର୍ପିତ କରିବେ। ଏହା ସହିତ ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୋଦି। ଏଥିସହିତ ସମ୍ବଲପୁର ସରଲା ମଧ୍ୟରେ ରେଳ ଫ୍ଲାଏଓଭର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିର ଉତ୍ସାହିତ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ, ନେତା ସାମିଲ ହେବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 1700 କୋଟିର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାର ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥିତି ଗ୍ରାଉଣ୍ଡର ଚିତ୍ର ଦେଖିଛନ୍ତି। ଝାରସୁଗୁଡ଼ାରେ ଆଉ କିଛି ଯେତେବେଳେ ପୁରା ମୁଖ୍ୟମନ୍ତ୍ରୀ ପୁରା ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଆସିବେ ଏବଂ କେଉଁଭଳି ଭାବରେ କାର୍ଯ୍ୟକ୍ରମ ପୁରା ରହିଛି ଏବଂ ୟାର ଭିତରେ ଆଜି ଅନେକ ପ୍ରକଳ୍ପ ଭେଟିଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଭାରତୀୟ ଜନତା ପାର୍ଟି ରାଜ୍ୟ ଶିବିର ଏକଦମ ଉତ୍ସାହିତ ଅଛନ୍ତି ଏବଂ ଆଜି ଦେଖିବେ କି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିବେ। ହଜାର ହଜାର ସାଧାରଣ ଜନତା ମଧ୍ୟ ସାମିଲ ହେବେ। ଯୁବ ସମାବେଶକୁ ମୋଦି କରିବେ ସମ୍ବୋଧିତ। ମୋଦି ଆଜି କ'ଣ କହିବେ ଯୁବମାନଙ୍କୁ, ତାପରେ ରହିଛି ସମସ୍ତଙ୍କ ନଜର।
ଗୁଡ଼ିଏ ଆମର ଏଇ ଅଞ୍ଚଳର ଓଡ଼ିଶାର ପ୍ରକଳ୍ପର ସେ ଉଦ୍ଘାଟନ କରିବେ, ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବେ, ଗୁଡ଼ିଏ ସରକାରୀ ଯୋଜନାର ଘୋଷଣା କରିବେ ଏବଂ ଗୋଟିଏ ଜାତୀୟ ଯୋଜନାର ମଧ୍ୟ ଏଇଠୁ ଘୋଷଣା ହେବ। ଏଠି ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା ଏବଂ ଗରିବ କଲ୍ୟାଣ ଯୋଜନାର ମଧ୍ୟ କିଛି କିଛି ଅନଲାଇନ୍ ମାଧ୍ୟମରେ ଆବଣ୍ଟନ ମଧ୍ୟ ପ୍ରଧାନମନ୍ତ୍ରୀ କରିବେ। ତେଣୁ ଯୁବ ସମାଜକୁ ଉଦ୍ବୋଧନ ଦେବେ। 2047 ମସିହାରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଲା ବେଳକୁ ଯେଉଁ ଭାରତବର୍ଷର ସ୍ୱପ୍ନ ଆମେ ଦେଖୁଛୁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ସେ ଭାରତବର୍ଷର ନିର୍ମାଣର ବିନ୍ଧାଣୀ ହେବା ପାଇଁ ଯୁବ ସମାଜକୁ ଉଦ୍ବୋଧନ ଦେବେ। ଗୁଡ଼ିଏ ଆମର ଏଇ ଅଞ୍ଚଳର ଓଡ଼ିଶାର।
ତ ଆପଣ ଶୁଣୁଥିଲେ ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆଜି ଅନେକ ପ୍ରକଳ୍ପ ଭେଟିଦେବେ, ଆଜି ଯୁବ ସମାବେଶକୁ ସମ୍ବୋଧିତ କରିବେ, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆଜି ପ୍ରଧାନମନ୍ତ୍ରୀ କ'ଣ ଭେଟି ଦେଉଛନ୍ତି, କୁହାଯାଉଛି 1700 କୋଟି ପ୍ରକଳ୍ପ ଭେଟିଦେବେ, ତା ସହିତ ଅନେକ ପ୍ରକଳ୍ପର ଘୋଷଣା ମଧ୍ୟ କରିବେ। ଆଜି ଝାରସୁଗୁଡ଼ା ମାଟିରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଶୁଣିବାକୁ ସେଠାକାର ଲୋକେ ଏବଂ ଆଖପାଖ ଜିଲ୍ଲାର ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛି। ସମସ୍ତଙ୍କର ଆଜି ସମାଗମ ହେବ ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ପହଞ୍ଚିବେ, ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯିବ ଏବଂ କ'ଣ ସବୁ ପ୍ରସ୍ତୁତି କେମିତି କରାଯାଇଛି, ଆମ ସହିତ ଗ୍ରାଉଣ୍ଡରୁ ସୁଜିତ ଶାହ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ତ ଯାହାକୁ ନେଇକି ବିଜେପି ଶିବିର ମଧ୍ୟ ଏକଦମ ଉତ୍ସାହିତ ଅଛି। ଆପଣ ଦେଖୁଛନ୍ତି କେମିତି ଗ୍ରାଉଣ୍ଡର ଚିତ୍ର, କେମିତି ଦେଖୁଛନ୍ତି, କେମିତି ପ୍ରସ୍ତୁତି କରାଯାଇଛି, ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ପୁରା କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ଆଜି ପାଖାପାଖି 11ଟା 10 ମିନିଟ୍ ସମୟରେ ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ତାପରେ ସେଠାରୁ ବାହାରି ଏକ ରୋଡ୍ ଶୋ ଅଛି। ରୋଡ୍ ଶୋ କରିବା ପରେ ପାଖାପାଖି 2.5 କିଲୋମିଟର ଅଛି, ରୋଡ୍ ଶୋ ହେବ। ତାପରେ ଯେଉଁ ଅମଲିପାଲି ଯେଉଁ ଜାଗାରେ ସଭାସ୍ଥଳ ରହିଛି, ଯୁବକମାନଙ୍କୁ ଯେଉଁ ସମ୍ବୋଧନ କରିବେ, ପାଖାପାଖି 11ଟା 30 ମିନିଟ୍ରେ ସେ ଏଠାରେ ପହଞ୍ଚିବେ। ଦେଖନ୍ତୁ, ମୁଁ ଭିଜୁଆଲ୍ କିଛି ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଜ୍ ପୁରା ରେଡ଼ି ହେଇଯାଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଏୟାରପୋର୍ଟକୁ ପହଞ୍ଚିବେ, ସେଠାରେ ମୁଖ୍ୟମନ୍ତ୍ରୀ ନିଜେ ସେଠାରେ ରହିବେ, ରାଜ୍ୟପାଳ ମଧ୍ୟ ରହିବେ, ଉପମୁଖ୍ୟମନ୍ତ୍ରୀ ରହିବେ ତାଙ୍କୁ ସ୍ୱାଗତ କରିବା ପାଇଁ। ଯେତେବେଳେ ପହଞ୍ଚିବା ପରେ ସେଠାରୁ ଏକ ରୋଡ୍ ଶୋ ବାହାରିବ। ରୋଡ୍ ଶୋରେ ବାଟ ଯାକ ଲୋକଙ୍କୁ ସେ ସାକ୍ଷାତ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ସୁନ୍ଦରଗଡ଼ କଥା କହିବା, ଝାରସୁଗୁଡ଼ା କଥା କହିବା, ସବୁ ଜିଲ୍ଲାର ଲୋକେ, ଯୁବବର୍ଗ ସବୁ ଅନେଇକି ବସିଛନ୍ତି କି ପ୍ରଧାନମନ୍ତ୍ରୀ ଆସିବେ, କ'ଣ ସମ୍ବୋଧନ କରିବେ, କ'ଣ ସବୁ ଭେଟି ଦେବେ। କାହିଁକି ନା 2018 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ବିମାନ ବନ୍ଦରକୁ ସେ ଭେଟି ଦେଇକି ଯାଇଥିଲେ। ତ ବର୍ତ୍ତମାନ ସମସ୍ତଙ୍କର ଆଶା ରହିଛି କି ଝାରସୁଗୁଡ଼ା ଆସୁଛନ୍ତି, କିଛି ଭେଟି ଦେଇକି ଯିବେ। ତ ଦେଖନ୍ତୁ, ଯେତେବେଳେ ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଓଡ଼ିଶାକୁ ପାଖାପାଖି 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ, ଯେଉଁଥିରେ କି ପାଖାପାଖି ଯେଉଁ ରେଳ ପ୍ରକଳ୍ପ, ଯେଉଁ ତିନିଟି ରେଳ ପ୍ରକଳ୍ପ ରହିଛି ତାକୁ ଉଦ୍ଘାଟନ କରିବେ ଓ ଯେଉଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଗୋଟିଏ ଜିନିଷ କଥା କହି ମୁଁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ଅନ୍ତୋଦୟ ଘର ଯୋଜନାରେ ପାଖାପାଖି 5 ଜଣ ହିତାଧିକାରୀଙ୍କୁ ସେ ସ୍ୟାଙ୍କସନ୍ ଲେଟର ମଧ୍ୟ ପ୍ରଦାନ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେବେ, ସମ୍ବଲପୁର ସିଟି ଓ ସରଲା ମଧ୍ୟରେ ଯେଉଁ ରେଳ ଫ୍ଲାଏଓଭର ରହିଛି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଓ ଆଉ ଗୋଟେ ଜିନିଷ, ଯେଉଁ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ତାକୁ ମଧ୍ୟ ଶୁଭାରମ୍ଭ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ ଜିନିଷ, 4G ଯେଉଁ ବିଏସ୍ଏନ୍ଏଲ୍ର 4G ସେବା ରହିଛି, 4G ନେଟୱାର୍କକୁ ମଧ୍ୟ ସେ ଉଦ୍ଘାଟନ କରିବେ।
ତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଆପଣ ଯେମିତି କହିଲେ 2.5 କିଲୋମିଟର ପାଖାପାଖି ରୋଡ୍ ଶୋ ରହିଛି, ତା ସହିତ ରେଳ, ଶିକ୍ଷା ସମେତ ଅନେକ ପ୍ରକଳ୍ପ ଭେଟି ଦେବେ। ତ ନିଶ୍ଚିତ ଭାବରେ ଯାହାକୁ ନେଇ ବିଜେପି ଶିବିର କାହିଁକି ସାଧାରଣ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସମୀକ୍ଷା କରିଛନ୍ତି, ସମାବେଶର ସଫଳତାକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସୁଜିତ, ଆପଣ ତ ଲଗାତାର ଭାବରେ ପୁରା ଖବର ଦେଖାଉଛନ୍ତି, ଲୋକଙ୍କ ପ୍ରତିକ୍ରିୟା ନେଉଛନ୍ତି, ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ସ୍ଥାନୀୟ ଲୋକବାସୀ, ବିଶେଷ କରିକି ଝାରସୁଗୁଡ଼ାବାସୀ?
ଦେଖନ୍ତୁ, ଯେତେବେଳେ ଏହା ଯୁବମାନଙ୍କ ପାଇଁ ଏହା ହେଉଛି ସମାବେଶ, ଯୁବମାନଙ୍କୁ ଯେଉଁ ସମ୍ବୋଧନ କରିବେ, ବର୍ତ୍ତମାନ ଖାଲି ଯୁବବର୍ଗ ନୁହଁ, ସମସ୍ତେ ଓଡ଼ିଶାବାସୀ ହିଁ ଅପେକ୍ଷା କରି ରହିଛନ୍ତି କି ପ୍ରଧାନମନ୍ତ୍ରୀ କ'ଣ ସମ୍ବୋଧନ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଝାରସୁଗୁଡ଼ାର ଯେଉଁ ବିଜେପି କର୍ମୀ ରହିଛନ୍ତି, ବିଜେପି ମହଲରେ ଗୋଟିଏ ଖୁସିର ମାହୋଲ ଦେଖାଯାଇଛି। କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଲୋକଙ୍କ ସହିତ ଦେଖା କରିବେ, ଯୁବବର୍ଗଙ୍କୁ ସମ୍ବୋଧନ କରିବେ, ଯେଉଁ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ସବୁ ମହଲରେ ବର୍ତ୍ତମାନ ଖୁସିର ମାହୋଲ ଗୋଟେ ଦେଖିବାକୁ ମିଳିଛି କି ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ଯେଉଁ ଝାରସୁଗୁଡ଼ାକୁ ଦ୍ୱିତୀୟ ଥର ପାଇଁ ସେ ଆସୁଛନ୍ତି। ଯେତେ କଥା କହିବା ଆମେ ଓଡ଼ିଶାକୁ, ଏଇଟା ହେଉଛି 7 ନମ୍ବର ସେ ଆସିବାର, ଓଡ଼ିଶାକୁ ଆସିବାର ସେ ହେଉଛି 7 ନମ୍ବର। ତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ସେ, ଆଉ କିଛି ଘଣ୍ଟା ପରେ ଝାରସୁଗୁଡ଼ାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ତ ସମସ୍ତେ ଉତ୍ସାହିତ
ଆଉ ଟିକେ ଭିଜୁଆଲ ଦେଖାନ୍ତୁ, ମଞ୍ଚ ଆମେ ଦେଖୁଛୁ ପୁରାପୁରି ପ୍ରସ୍ତୁତ ରହିଛି, ନିଜେ ମଧ୍ୟ ସିଏମ୍ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି, କେମିତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଇଏ ପୁରା ସଫଳ ହେବ, ତାପରେ ନିଜେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏ ଗ୍ରାଉଣ୍ଡରେ ମଧ୍ୟ ଆମେ ଦେଖୁଛୁ, ଆଉ ଟିକେ ଦେଖାନ୍ତୁ ପୁରା ମଞ୍ଚ କେମିତି ପୁରା ପ୍ରସ୍ତୁତ ରହିଛି, କାହିଁକି ନା ଆଉ ମାତ୍ର କିଛି ସମୟ ପରେ ପୁରା ସେଠାକାର ସ୍ଥିତି ଦେଖିବା କି ଆମେ ଦେଖିବୁ ପୁରା ଚଳଚଞ୍ଚଳ ହୋଇପଡ଼ିବ।
ନିହାତି ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ସେ ମଞ୍ଚକୁ ଦେଖାଇବେ। ତ ବର୍ତ୍ତମାନ ଦେଖନ୍ତୁ, ମଞ୍ଚ ପୁରା ପ୍ରସ୍ତୁତ ହେଇକି ଅଛି। ସେ ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ରହିବେ, ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ, 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, 4 ଜଣ ମନ୍ତ୍ରୀ ରହିବେ, ବିଧାୟକ 2 ଜଣ ରହିବେ ଓ ସାଂସଦ, ଯେଉଁ ବରଗଡ଼ର ସାଂସଦ ରହିଛନ୍ତି, ସାଂସଦ ମଧ୍ୟ ଷ୍ଟେଜ୍ ଉପରେ ରହିବେ। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ ପୁରା ତୟାର ହେଇକି ଅଛି, ଷ୍ଟେଜ୍ ପ୍ରସ୍ତୁତ ହେଇକି ଅଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପୋଲିସ ତରଫରୁ ଡଗ୍ ସ୍କ୍ୱାଡ୍ ମଧ୍ୟ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ରହିଛନ୍ତି, ଷ୍ଟେଜ୍ ସାମ୍ନାରେ ଡଗ୍ ସ୍କ୍ୱାଡ୍ ରହିଛନ୍ତି। ପୋଲିସମାନଙ୍କୁ ବ୍ରିଫିଂ କରାଯାଉଛି, ଯେଉଁ ଅଧିକାରୀମାନେ ରହିଛନ୍ତି କେମିତି ସୁରକ୍ଷାକୁ କଡ଼ାକଡ଼ି ଭାବରେ କରାଯାଇପାରିବ ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରକାର ପ୍ରସ୍ତୁତି ଶେଷ ସରିଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, କିଛି ଘଣ୍ଟାର ଅପେକ୍ଷା, ସମସ୍ତେ ଜଗି ରହିଛନ୍ତି କି ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଓ ଲୋକଙ୍କୁ ତଥା ଯେଉଁ ଯୁବବର୍ଗଙ୍କୁ ରହିଛି, ଯୁବବର୍ଗଙ୍କୁ ସମ୍ବୋଧନ କରିବେ। ତ କ'ଣ ତାଙ୍କୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଓ ସମସ୍ତଙ୍କ ଗୋଟିଏ ମନରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଝାରସୁଗୁଡ଼ାବାସୀଙ୍କ ମନରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବର୍ତ୍ତମାନ ଷ୍ଟେଜ୍ ପ୍ରସ୍ତୁତ ହେଇକି ଅଛି ଯେ
ମଞ୍ଚ ପ୍ରସ୍ତୁତ ରହିଛି, ଆଉ କିଛି ସମୟ ପରେ ଏଠି ଲୋକାରଣ୍ୟ ହୋଇଯିବ। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି ପହଞ୍ଚିବେ, ତାପରେ ରୋଡ୍ ଶୋରେ ଯିବେ, ତାପରେ ଯୁବ ସମାବେଶକୁ ସମ୍ବୋଧିତ କରିବେ, ରାଷ୍ଟ୍ର ଉଦ୍ଦେଶ୍ୟରେ ଓଡ଼ିଶାବାସୀଙ୍କୁ ଅନେକ ପ୍ରକଳ୍ପ ଭେଟି ଦେବେ। ଆଜି ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଯାହାକୁ ନେଇକି ବିଜେପି ଶିବିର କାହିଁକି ସାଧାରଣ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, କିଛି ସମୟ ପରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଅଧିକ।